ବିଦ୍ୟୁତ୍ ସଂସ୍ପର୍ଶରେ ଆସି 5 ବର୍ଷର ଶିଶୁପୁତ୍ର ମୃତ୍ୟୁ। ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନରେ ଥିବା ମୁନିସପାଟଣା ଗ୍ରାମରେ। ସୂଚନା ଅନୁସାରେ, ମୁନିସପାଟଣା ଗ୍ରାମର ଶେଖ ଜୁମାଙ୍କ ଘର ପାଖରେ ଥିବା ବିଦ୍ୟୁତ୍ ଖୁଣ୍ଟରୁ ପାଖ ପଡ଼ିଶା କେହି ଜଣେ ହୁକ ପକାଇ ଲାଇନ୍ ନେଉଥିବା ବେଳେ ସର୍ଭିସ ତାରଟି ଷ୍ଟେ ତାର ସହିତ ସଂଯୋଗ ହୋଇଯାଇଥିଲା। ଫଳରେ ଷ୍ଟେ ତାର ଚାର୍ଜ ହୋଇଯାଇଥିଲା। ପିଲାଟି ଖେଳୁଥିବା ସମୟରେ ଷ୍ଟେ ତାର ସଂସ୍ପର୍ଶରେ ଆସିଯାଇଥିବା ବେଳେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଧାମନଗର ଏବଂ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ଧାମନଗର ବଜାରରେ ଉତ୍ତେଜନା ଦେଖାଦେଇଥିଲା। ପରେ ପରିବାର ଏବଂ ଗ୍ରାମ ଲୋକ ମିଶି ଧାମନଗର ଦୋବଲ ମୁଖ୍ୟ ରାସ୍ତା ଧାମନଗର ବିଜୁ ପଟ୍ଟନାୟକ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ନ୍ୟାୟ ଦାବି କରିଛନ୍ତି। ଏହା ଫଳରେ କିଛି ସମୟ ରାସ୍ତାରେ ଗାଡ଼ି ମଟର ଜାମ୍ ହେବା ସହିତ ଲୋକମାନେ ବହୁ ହଇରାଣ ହରକତ ହୋଇଛନ୍ତି। ପରେ ବିଦ୍ୟୁତ ବିଭାଗର କର୍ମଚାରୀ ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଖାଲି ଧାମନଗର ନୁହେଁ, ଭଦ୍ରକ ଜିଲ୍ଲାର ଅନେକ ସ୍ଥାନରେ ବିଦ୍ୟୁତ ବିଭାଗର ଏଭଳି ଅବହେଳା ଯୋଗୁଁ ଅନେକ ଧନଜୀବନ ନଷ୍ଟ ହୋଇଥିବା ନଜରକୁ ଆସୁଛି। ତେବେ କେବେ ସୁଧୁରିବ ବିଦ୍ୟୁତ ବିଭାଗ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଏଇଥିପାଇଁ ଇଲେକ୍ଟ୍ରିକ୍ ବାଲାଙ୍କର ଏତେ ଅବହେଳା। ଆଉ ସେମାନେ କିଛି ଦିନ ପରେ ତାଙ୍କୁ ଆମେ ଅବଜେକ୍ସନ୍ ଦେଇଥିଲେ, ସେ ଇଲେକ୍ଟ୍ରିକ୍ ପୋଲ୍ ଚାର୍ଜ ହେଉଛି ବୋଲିକି। ଦୁଇଟା କୁକୁଡ଼ା ୟା ପୂର୍ବରୁ ମରିଗଲେ। ତାଙ୍କୁ କହିସାରିଲା ପରେ ତଥାପି ସେ ଇଲେକ୍ଟ୍ରିକ୍ ପୋଲ୍ ଉପରେ କିଛି ସେ କାମ କଲା ନ କଲା ପରେ ସେ ପିଲା ଯେଉଁ ଅଛି ତା ଦେହରେ ଲାଗିକି ଆଜି ପିଲାଟା ଡେଥ୍ କରିଗଲା। ଆଜି ଏ ପିଲା ଡେଥ୍ କରିଛି, କାଲି ଆଉ କେହି ପିଲା ବି ଡେଥ୍ କରିପାରେ। ଏମାନେ ଏତେ ଅବହେଳା କରୁଛନ୍ତି, କିଛି କାମ କରୁନାହାନ୍ତି। ଇଲେକ୍ଟ୍ରିକ୍ ବାଲା କିଛି ରିସ୍କ ନେଉନାହାନ୍ତି, କିଛି ରିସ୍କରେ କାମ କରୁନାହାନ୍ତି। ଏମାନେ ବହୁତ ଅବହେଳା କରୁଛନ୍ତି।
ଆକ୍ସିଡେଣ୍ଟ ନାହିଁ, ଇଲେକ୍ଟ୍ରିକ୍ ତାରରେ ମରିଛି ସେ ପିଲାଟା, ତା ମା କାନ୍ଦୁଛି, ବୁଝିଲ ନା? ତାପରେ ଶେଖ ଜୁମା ତାର ବାପା, ମୁଁ ତାର ଭାଇ ହେମି। ଆଉ ଏଇଥିପାଇଁ ବଡ଼ ବାବୁ କହିଲେ ଲେଖାପଢ଼ା ଚାଲିଛି। ଏବେ ଆମ କତି ଲେଖାପଢ଼ା ବି ଆସିନାହିଁ। ଆମେ ଏଇଥିପାଇଁ ଟାୟାର ଫାୟାର ଜଳଉଛନ୍ତି। ଆମକୁ ଲେଖାପଢ଼ା ଦେଖେଇଦେବେ, କ'ଣ କେମିତି ହେଲା, ଆମେ ୟାକୁ ବୁଝେଇଦବ। ଦମକଳ ଆଣିଛି ହେଲା।
ହଁ, ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ଏସ୍ କେ ତଫି।
କ'ଣ ହେଇଛି ଆଜ୍ଞା ଆଜିର ଘଟଣା ଯେଉଁ?
ଆଜିର ଘଟଣା, ଦୁଇ ଚାରି ଥର କମ୍ପ୍ଲେନ୍ ଦିଆଯାଇଥିଲା। ସେ ଯେଉଁ ଆର୍ଥିଂ ତାରଟା ବାହାରିଥିଲା ଖୁଣ୍ଟରୁ, ସେ କମ୍ପ୍ଲେନ୍କୁ ବୁଝିଲେ ନାହିଁ। ତାଙ୍କୁ ତ ଖାଲି ପଇସା ଦରକାର ନା। ମାସେ ହେଲେ ବିଲ୍। ଗରିବର ସୁବିଧା ଅସୁବିଧା ବୁଝିବେନି। କାହାର ପଇସା ଅଛି, କାହାର ନାହିଁ। ଲୋକ ମରିଯାଉ, ତାଙ୍କର କିଛି ଟେନସନ ନାହିଁ। ତାଙ୍କୁ ବିଲ୍ ଦରକାର, ପଇସା ଦରକାର।
କୋଉ କମ୍ପାନୀ ଇଏ ଇଲେକ୍ଟ୍ରିକ୍?
ଇଲେକ୍ଟ୍ରିକ୍ ଆମର ଟାଟା କମ୍ପାନୀ ଏଟା।
ଟାଟା।
ହଁ। ଟାଟା କମ୍ପାନୀ।
ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, The Republic Odisha 24 News.
ଆମର ପିଲା ଦରକାର ତାଙ୍କୁ। ପିଲା ଆମର ଦରକାର।